ହ୍ୟାଲୋ ଗାଇଜ୍, ଆଜି ମୋର ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ। ଆଉ ଆପଣମାନେ ଦେଖୁଥିବେ, ଆମେ ବିଲ ଆଡ଼େ ଏଇନେ ଆସିଛୁ ସାର ଧରିକି। ଦେଖୁଥିବେ, ଏଇଟା ସାର ଅଛି ଆମର, ଏଇଟା ଆମ ବିଲ। ଆଉ ଇଏ ଆମ ଭାଇ ଛତା ଧରିକି ଆଇଛି। ଆଉ ଆମେ ଏଇନେ ଯାଇଛୁ ବିଲ ଆଡ଼େ। ବର୍ଷା ତ ସବୁଦିନ ହେଉଛି ଏଇନେ ଆମ ଆଡ଼େ। ଆଉ ଆସିଛୁ, ଏଇଟା ଆମ ବିଲ। ଏଇ ବିଲ ମୁଁ ଏଠି କରୁଛି, ଏଇଟା ଉଠିବ ହେଲା। ସବୁଆଡ଼େ ବୁଲି ବୁଲିକିନି ଭଲ।
ଉଠେଇବି।
ଫଟୋ ଉଠେଇ।
ଭାଇମାନେ ଦେଖୁଥିବେ, ଦେଖନ୍ତୁ ଆମ ବିଲ ଏଇଟା। ଦେଖ, ଗୋଟେ ବନ୍ଧଟେ ସିଆଡ଼େ ଅଛି, କିନ୍ତୁ ଆମେ ସିଆଡ଼େ ଯିବାନି, କାରଣ କାଦୁଅ ହେଇଛି। ଆମେ ସେଇ ବାଟ ଆମେ ଆଣିଲୁ ମାନେ ଏଇଟା ଆମର ଏଇନେ ସାର ପକାହବ। ଆଉ ସେପଟେ ଗୋଟେ ବିଲ ଅଛି, ସେପଟେ ପକାହବ ସାର। ତାପରେ ଆମେ ବର୍ଷାରେ ଓଦା ହେଇ ଆଇଛୁ ପୁରା କାଦୁଅ ହେଇ ହେଇ। ଦେଖ, ଏଟା ଆମ୍ବ ଗଛଟା ହେଇଛି ଆଉ ମହୁଲ ଗଛ, ଆମ୍ବ ଗଛ, ମହୁଲ ଗଛ ଏକାଠି ଦେଖିପାରୁଥିବେ। କାରଣ ତ ଆକାଶ ପୁରା ସଫା ଅଛି, କିନ୍ତୁ ମେଘ ରୁମ୍ ରୁମ୍ ପଡୁଛି।
ଏତେ କାଦୁ ଛିଲକି।
ଆଉ କାଦୁଅ ଆଇଲୁ, ଆଉ କାଦୁଅ ଛିଲକିବନି ତାହେଲେ ସବୁ ସାରରୁ ପୁରା ପାଣି ବାହାରି ପଡିଛି।
କେମିତି ପାଣି ବାହାରିଲା?
ତା
ବାହାରିଛି।
ତା କାନ୍ଧଟା ଟିକେ ପାଣି ହେଲା।
କେମିତି କାନ୍ଧ?
କଡ଼େଟା ପକେଇ ନା।
କଡ଼େଇଟା କିଆଁ? କଡ଼େଇ ଧନିଆ ବାହାରିଲା।
ଆଁ?
କଡ଼େଇ ଧନିଆ କେମିତି ବାହାରିଲା ପାଣି?
ନା, ସେ ମୁଁ ସେ ଖାଲି ଧନିଆ ଧରେ ତା କାନ୍ଧରେ ପକେଇଲା ପରେ ତାପରେ ପାଣି ବାହାରିଲା ଯେ ତାର କଡ଼େଇରେ ପୁଣି ଦେଲୁ। ତେଣୁ ଦେଖ, ଏନେ ସାର ବାକା ହବ। ଏଇ ଆମର ସାର ବୁଣା ହବ। ଦେଖନ୍ତୁ, ପାଣି କିନ୍ତୁ ବଡ଼ ତାନେ ବର୍ଷା ହେଇଛି, କିନ୍ତୁ ପାଣି ହେତେ ହେଇନି। ଦେଖ, ଦେଖନ୍ତୁ, ମୋ ବାପା ଏନେ ସାର ପକେଇବେ ଏଠି। ପକେଇବା ଷ୍ଟାର୍ଟ।
ଆଉ ସେମାନେ ଦେଖୁଥିବେ କେମିତି ପାଣି ବି ପକା ସାର, ଦେଖନ୍ତୁ।
ବାହାରି ପଡ଼ିଲା, କିନ୍ତୁ ତା କାନ୍ଧଟା ଉଦା ହେଇଥିଲା, କାନ୍ଧରେ ଖାଲି ଯାଉଥିଲା ଯେ। ବୁଣା ହେଲା ସାର। ଦେଖିପାରୁଥିବେ, ଇଆଡ଼େ ମାନେ ଦେଖୁଛି, ବର୍ଷା ହଉଛି ପଛକେ ଭିଡ଼ିଓ ବନା ହଉଛି।